ବିଦ୍ୟାଳୟ ଛାଡ଼ି ରାଜରାସ୍ତାରେ ଶିକ୍ଷକ। ଏ ହେଉଛି ଦଶପଲ୍ଲାର ଦୃଶ୍ୟ। ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ଦାବି ନେଇ ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଫେରାଦ ହୋଇଛନ୍ତି ଏବଂ ଦଶପଲ୍ଲା ମହାବୀର ମନ୍ଦିର ଠାରୁ 2 କିଲୋମିଟର ରାସ୍ତା ପାଦରେ ଅତିକ୍ରମ କରି ଆସି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖେ ପହଞ୍ଚିଛନ୍ତି। ଏବଂ କ'ଣ ରହିଛି ତାଙ୍କର ଦାବି ଏବଂ କେଉଁ କେଉଁ ଦାବି ରହିଛି, ସମସ୍ୟା କ'ଣ ତାଙ୍କୁ ଉପୁଜୁଛି, ସେ ବିଷୟରେ ବିଶେଷ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ମୁଖ୍ୟତଃ ଆପଣଙ୍କର ଦାବି ରହୁଛି ଏବଂ କ'ଣ ସମସ୍ୟା ରହିଛି ଆପଣଙ୍କର, ଯାହାଦ୍ୱାରା କି ଆଜି ଆପଣମାନେ ଏଇ ଫେରାଦ ହେଇଛନ୍ତି ବିଓ ଅଫିସରେ?
ଆମେ ଦାବି ରଖିଛୁ ଯେ ଠିକା ପ୍ରଥା ଉଚ୍ଛେଦ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଏବଂ ଶିକ୍ଷା ସହାୟକ ଶିକ୍ଷା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ଗଣଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ଦେବା, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମୂଳ ବେତନ 42 ଗ୍ରେଡ୍ ପେ ଦେବା, ନୂତନ
ଦାବି ରହିଛି ଆପଣଙ୍କର, କ'ଣ ଦାବି? କେତେ ଦିନ ହେଲା ଆପଣ ଦାବି କଲେଣି ନା ଆଜି ପ୍ରଥମ ଥର ଦାବି କଲେଣି ନା କାହାକୁ କାହାକୁ ଜଣେଇଛନ୍ତି?
ଦାବି 2017 ଆମେ ଚାଲିଛୁ।
ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତିକି ବର୍ତ୍ତମାନ ସୁଦ୍ଧା ଶିକ୍ଷକମାନଙ୍କର ଆନ୍ଦୋଳନକୁ କେହି ଦୃଷ୍ଟିଗୋଚର କରିନାହାନ୍ତି ଏବଂ ଯାହାଦ୍ୱାରା କି ପ୍ରାଥମିକ ଶିକ୍ଷକ ସଂଘମାନେ ଆଜି ଶତାଧିକ ଶିକ୍ଷକମାନେ ରାଜରାସ୍ତାରେ ଚାଲି ଚାଲି ଆସି ବିଓଙ୍କ ଅଫିସରେ ଫେରାଦ ହୋଇଛନ୍ତି।
ନେଇନାହାନ୍ତି କିଛି।
ମୋ ସହିତ ଆଉ କିଛି ଶିକ୍ଷକ ଅଛନ୍ତି, ସିଧାସଳଖ ଆଲୋଚନା କରିବା ପାଇଁ ଚାହିଁବି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ହାତରେ ଖଡ଼ି ଧରି ପିଲାମାନଙ୍କୁ ପାଠ ପଢ଼ିବା କଥା, ଆପଣମାନେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି ଏବଂ ରାଜରାସ୍ତାରେ ଚାଲି ଚାଲି ବିଓ ଅଫିସକୁ ପାଖେ ଫେରା ଦେଇଛନ୍ତି। କ'ଣ ମୁଖ୍ୟତଃ ଦାବି ରହୁଛି ଏବଂ ଏଇ ଦାବିକୁ ନେଇ ଆପଣମାନେ କେତେ ଦିନରୁ ଜଣେଇଛନ୍ତି ଏବଂ ମୁଖ୍ୟତଃ ଦାବି ଆପଣଙ୍କର କ'ଣ ରହୁଛି?
ଶୁଣନ୍ତୁ, ଶିକ୍ଷା ହେଉଛି ଦେଶର ମାନଦଣ୍ଡ। ଶିକ୍ଷାକୁ ସମସ୍ତେ ବେଖାତିର ଦେଖି ୟାକୁ ଉଚିତ ନ୍ୟାୟ ପ୍ରଦାନ କରୁନାହାନ୍ତି, ସମାନ କାମକୁ ସମାନ ପ୍ରାପ୍ୟ ଦେଉନାହାନ୍ତି ଏବଂ ଏଥିରେ ଜାତିଭେଦ ସୃଷ୍ଟି କରୁଛନ୍ତି। ତତ୍ସହିତ ଉଚ୍ଚ ନୀଚ, ଛୋଟ ବଡ଼ ସୃଷ୍ଟି କରୁଛନ୍ତି ଏବଂ ପୁରୁଣା ପେନ୍ସନକୁ ଉଚ୍ଛେଦ କରି ନୂତନ ପେନ୍ସନକୁ ଲାଗୁ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ ଆମେ ସେଇ ନୂତନ ପେନ୍ସନକୁ ଉଚ୍ଛେଦ କରିବା ପାଇଁ ଅନୁରୋଧ କରୁଛୁ ଏବଂ ପୁରୁଣା ପେନ୍ସନକୁ ଲାଗୁ କରିବା ପାଇଁ ଆମେ ସଂଘବଦ୍ଧ ଭାବରେ ଦଶପଲ୍ଲା ବ୍ଲକ ଶିକ୍ଷକ ଏକତା ଭାବରେ ଏକତା ହୋଇ ଆମେ ଆଗଭର ହୋଇଛୁ।
ୟା ଦ୍ୱାରା ପ୍ରଭାବ ପଡ଼ିବ?
ନିଶ୍ଚିତ ପ୍ରଭାବ ପଡ଼ିବ, ନିଶ୍ଚିତ ପ୍ରଭାବ ପଡ଼ିବ।
ଯଦି ୟାର ସମାଧାନ ନ ହୁଏ ତାହେଲେ କ'ଣ ହେବ?
ଆଗାମୀ ଦିନରେ ଆମେ ନିଶ୍ଚିତ ସ୍କୁଲ ବନ୍ଦ କରିବା ପାଇଁ ଆଗ ପଛେଇବୁ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତିକି ଶିକ୍ଷକଙ୍କର ବିକ୍ଷୋଭ ରହିଛି ଏବଂ ବିକ୍ଷୋଭ ତାଙ୍କର କ୍ଷୋଭ ମଧ୍ୟ ରହିଛି। ଶିକ୍ଷକଙ୍କ କହିବା କଥା ହେଲା ଯେମିତିକି ସେ ବାରମ୍ବାର ଦାବି ଜଣାଉଥିଲେ ମଧ୍ୟ କୌଣସି ଦୃଷ୍ଟିରୁ ତାଙ୍କ ଦାବିକୁ ଦୃଷ୍ଟିଗୋଚର କରାଯାଏ ନାହିଁ, ଯାହାଦ୍ୱାରା କି ଆଜି ଏମାନେ ଏଭଳି ପଦକ୍ଷେପ ନେବାକୁ ପଡ଼ିଛି। ମୋ ସହିତ ଆଉ କିଛି ଶିକ୍ଷକ ଅଛନ୍ତି, କଥା ହେବା ପାଇଁ ଚାହିଁବି। ଆଜ୍ଞା, କ'ଣ କହିବେ, କ'ଣ ମୁଖ୍ୟତଃ ଆପଣଙ୍କର ଦାବି କ'ଣ ରହୁଛି? ଆଜି ଯେଉଁ କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲିକି ଆସିଲେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଆମେ ଆମର ଦଶପଲ୍ଲା ମହାବୀର ମନ୍ଦିର ଦଶପଲ୍ଲା ଠାରୁ ଆମର ବିଓ ଅଫିସ ଦଶପଲ୍ଲା ପର୍ଯ୍ୟନ୍ତ ଆମେ ଚାଲି ଚାଲି ଆଜି ଆସିଲୁ। ବର୍ତ୍ତମାନ ଆମର 60 ଦିନ ହେଲା ଆମର ଧାରଣା ଚାଲିଛି, ଆମର ବର୍ତ୍ତମାନ ଧାରଣା ଆମେ ଅଛୁ, କିନ୍ତୁ ସରକାର ଆମର କଥାକୁ କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଆମେ ଆଜି ଟୋଟାଲ ମାନେ ରାଜ୍ୟର ସମସ୍ତ ଶିକ୍ଷକ, ସମସ୍ତ ବର୍ଗର ସମସ୍ତ ଶିକ୍ଷକ ଗୋଟିଏ ନିଷ୍ପତ୍ତି ନେଇଛୁ, ଯଦି ସରକାର ଆମର 15 ତାରିଖ ସୁଦ୍ଧା ଦାବି ନ ଶୁଣନ୍ତି ତେବେ 16 ତାରିଖରୁ ସ୍କୁଲ ତାଲା ପଡ଼ିବ। ଏଥିପାଇଁ ସରକାର ଦାୟୀ ରହିବେ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ତାଲା ପଡ଼ିବ।
ସ୍କୁଲ ତାଲା ପଡ଼ିଲେ ପିଲାମାନଙ୍କ ପକ୍ଷେ ପ୍ରଭାବ ପଡ଼ିବନି?
ଯେହେତୁ ଆମର ପେଟ ପଡ଼ିଯାଉଛି, ଇଏ ଆମର ପେଟ ପାଟଣାର କଥା। ଯେହେତୁ ଆମର ଦାବି ସରକାର ଶୁଣୁନାହାନ୍ତି, ତେଣୁ ଆମେ ମଧ୍ୟ କିଛି ବର୍ତ୍ତମାନ ବାଟ ଅକ୍ଷମ। ବର୍ତ୍ତମାନ ଆମେ ବିକଳ୍ପ ନାହିଁ ଆମ ପାଖରେ, ଆମେ ସ୍କୁଲ ତାଲା ପକାଇବାକୁ ବାଧ୍ୟ ହେବୁ। ସେଥିପାଇଁ ଆମେ ଓଡ଼ିଶାର ସମସ୍ତ ବର୍ଗର ସମସ୍ତ ଶିକ୍ଷକ ଆଜି ଗୋଟିଏ ଛତା ତଳେ ଠିଆ ହେଇଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତିକି 15 ତାରିଖ ସୁଦ୍ଧା ଯଦି ଶିକ୍ଷକମାନଙ୍କର ଆନ୍ଦୋଳନକୁ ସରକାର ଦୃଷ୍ଟିଗୋଚର ନ କରନ୍ତି ତେବେ ସମୂହ ଶିକ୍ଷକ ବିଦ୍ୟାଳୟରେ ତାଲା ପକାଇବେ ଏବଂ ସମସ୍ତେ ଆନ୍ଦୋଳନରତ ରହିବେ ବୋଲି ଯାହା ଶିକ୍ଷକମାନଙ୍କର ଦାବି ରହୁଛି। ଅନ୍ୟପଟେ ଗୋଟିଏ ପ୍ରକାର ଦେଖିବାକୁ ଗଲେ ବୁଦ୍ଧିଜୀବୀଙ୍କ ମତରେ କହିବା କଥା ହେଲା, ଶିକ୍ଷକମାନଙ୍କର ଦରମା ବାରମ୍ବାର ବୃଦ୍ଧି ହେଲା ପରେ ମଧ୍ୟ ସେମାନେ ଅଡ଼ି ବସୁଛନ୍ତି। ପେନସନ୍ ବୃଦ୍ଧି ଏବଂ ତାଙ୍କୁ ରେଗୁଲାର କରିବା ପାଇଁ ସେମାନେ ଅଡ଼ି ବସୁଛନ୍ତି। ଏ ଦିଗରେ ପ୍ରଶାସନ ଏବଂ ସରକାର କେଉଁଭଳି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।